ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଏଠି ଦେଖିପାରୁଥିବେ ମୋ ପୁଅ ପାଠ ପଢୁଛି, କିନ୍ତୁ ପଢୁନି। ତା ବହି ସବୁ ଫଡ଼ା ଫଡ଼ା ଦେଖାନି, ସବୁ ତାର ବାହାରିକି ପଳେଇଲାଣି ବହି। ଆଉ ନା କାହିଁ ମାନେ କ'ଣ?
ଏଇ ମୋ ବହି ତ ଯୋଡ଼ି।
ହଁ, ଯୋଡ଼ି ହେଇଛି। ତ ଦେଖିପାରୁଥିବେ, ଇଏ ଏଠି ଆମର ପାଠ ପଢୁଛି, ପାଠର କିନ୍ତୁ ନାଁ ନାହିଁ। 10 ଥର 2 1 ଦୌଡ଼ୁଛି, ହେଲା, ପାଠର ନାଁ ଗନ୍ଧ ନାହିଁ। 10 ଥର 2 1 ଦୌଡ଼ୁଛି। ତ ଚାଲନ୍ତୁ ଆରମ୍ଭ କରିବା।
ତ ଚାଲନ୍ତୁ, ଓମ୍ ପାଠପଢ଼ା ବି ମାନେ କରିବା ଭିତରେ ନା ମୋର ଆଉ ଚାହା ବିସ୍କୁଟ୍, ସକାଳର ଖାଦ୍ୟଟା ମୋର ତ ଚାହା ଆଉ ବିସ୍କୁଟ୍। ତ ଖାଇସାରିଲା ପରେ ନା ଆଜି ବହୁତ ସାରା ରୋଷେଇ ଅଛି। ଆଜି ଓମ୍ ଯିବନି ସ୍କୁଲ କି ବଡ଼ ପୁଅ ଯିବନି ସ୍କୁଲ, କାରଣ ତାଙ୍କ ଦେହ ଭଲ ନାହିଁ। ବଡ଼ ପୁଅର ପେଟ କାଟୁଛି ଆଉ ସାନ ପୁଅ ତାର ଦେହ ଏମିତି ଟିକେ ଭଲ ରହୁନି, ସେ ଆଜି ସ୍କୁଲ ଯିବନି। ତ ଚାଲନ୍ତୁ, ଦିନ ସାରା ଆଜି କ'ଣ କରୁଛି କ'ଣ ନାହିଁ ଆପଣଙ୍କ ଆଗରେ ସେୟାର କରୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, please subscribe, like, comment, share ନିହାତି ଭାବରେ କରିଦେବେ। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖି ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କମେଣ୍ଟଟା ନିହାତି କରିଦେବେ। ତ ଚାଲନ୍ତୁ, ଆଜିର ଆରମ୍ଭ କରିବା ବ୍ଲଗ୍। ଆଉ ଆଜି ବହୁତ ସାରା ରୋଷେଇ ଅଛି। ଆଜି ଦିନ ସାରା କ'ଣ କରୁଛି, କ'ଣ ପାଇଁ ଏତେ ସାରା ରୋଷେଇ କରୁଛି, ଆପଣଙ୍କ ଆଗରେ ସବୁ ସେୟାର କରିବି।
ଫାଲତୁରେ ପଇସା ଖର୍ଚ୍ଚ, ସକାଳୁ ସକାଳୁ ଯାଇ କ'ଣ ନେଇଗଲୁ?
ଷ୍ଟିକର, ଷ୍ଟିକର।
କ'ଣ ହବ ଷ୍ଟିକର ଗୁଡ଼ା?
ଷ୍ଟିକର 5 5 ଟଙ୍କା ତ।
5 ଟଙ୍କା, 5 ଟଙ୍କା କ'ଣ?
5 5 ଟଙ୍କା କ'ଣ ବେଶୀ?
ନା ନା, ହେ, 5 5 ଟଙ୍କା ବେଶୀ ନୁହେଁ। ସେ 5 ଟଙ୍କା ମାଗିବୁ ତୁ ଗୋଟେ ବିସ୍କୁଟ ଖାଇମି ବୋଲି, 5 ଟଙ୍କିଆ ବିସ୍କୁଟ, ସେତେବେଳେ ଦେଖିବୁ ହେଲା।
ହଁ, 5 ଟଙ୍କିଆ ବିସ୍କୁଟ 7ଟା ରହେ, ଏଟା କେତେ ରହେ?
ଏଠୁ ବନା, ଏଠି ବନା ସେଣୁ।
ଏଟା କି ମାଙ୍କଡ଼ ଦେବି? ଏଟା କି ମାଙ୍କଡ଼?
ସେଇ ଜେଜେଙ୍କର ଇଏ କରେ।
ସେଇ ମାଙ୍କଡ଼ଟା ଜେଜେଙ୍କର।
ଜେଜେଙ୍କର ଇଏ କରେ।
କି ପ୍ରକାର ମାଙ୍କଡ଼? ଚାଇନିଜ ମାଙ୍କଡ଼, ଜେଜେଙ୍କ ଲୁଙ୍ଗି।
ପଳେଇ ଆସିଲା। କ'ଣ ଏଟା? ଦହି, ଏଟା ପନିର। ଛତୁ ଆଣିଲନି କି ବେ ତୁ?
ଆଉ କିଛି ଆଣିଛୁ ଦେଖା।
ସେଇ ଖସିଲା।
ଆଉ କିଛି ଆଣିଛୁ ଦେଖା।
କ'ଣ ଆଣିଛି? ତୁ ନେଇକି ଯାଇଛୁ ମାନେ ସାଙ୍ଗରେ ତୁ ତ କିଛି ଗୋଟେ ତାକୁ ଦେଇଥିବୁ ଆଉ।
ଆଉ କିଛି।
ତୁ ତ ନେଲେ ପଇସା କୋଉଠୁ ଆଣିଲୁ?
ଦିଟା ମତେ 10 ଟଙ୍କା ଥିଲା।
ମିଛ ଅନା ନା, ଫାଲତୁ ଜିନିଷ ଗୁଡ଼ା ସବୁ ଆଣିକି ଦେଖେ। କ'ଣ ସେ ଆଖିରେ ଲଗେଇକି କ'ଣ କରିବୁ ତାକୁ? କ'ଣ ସେ ଦେଖା ହଉଛି ଫାଲତୁ? ଏଡ଼େ ବଦମାସଟା। ଏ ତୋର ସବୁ ମାଷ୍ଟର ମାଇଣ୍ଡ, ବୁଝିଲୁ ନା? ଏଗୁଡ଼ା ସବୁ ତୋ ବୁଦ୍ଧି। ସିଏ ଏଗୁଡ଼ା ପାଇବନି କୋଉଠି ଖୋଜିକି ତୁ।
ଦେବ ଦୋକାନ ଆଗରୁ ମିଳୁଥିଲା 2 ଟଙ୍କିଆ ବାଲା।
ହଁ, ଦେବ ଦୋକାନରୁ ମିଳୁଥିଲା। ତୁ ତାକୁ ନେଇକି ଯାଇଛୁ, ଏଇ ଜିନିଷ ହିଁ ଆଣିକି ଦବୁ, ମୁଁ ଜାଣିଛି ଭଲ ହେଲା।
ଖାଇ ବଢିଆ ଲାଗିବ।
ହଁ, ଭଲ ଲାଗିବ, ଖାଇବୁ। ତାପରେ ଆଖିରେ ଲଗେଇବୁ, ଖାଇଦେଇକି ଆଖିରେ ଲଗେଇବୁ।
ଦେ ତ ଟିକେ, ମୁଁ ପଛ
ଟିକେ ବଦମାସ ମାନେ କହିବା କଥା। ତାକୁ ନେଇକି ଦି ଜଣ ଦେଖି ନେଇକି ଖାଲି ଫାଲତୁଟା ସକାଳୁ ସକାଳୁ ପଇସା ଖର୍ଚ୍ଚ କରେ, ତା ଛଡ଼ା କିଛି ନାହିଁ। ଭଲ ଲାଗୁଥ ସେଗୁଡ଼ା କ'ଣ କ'ଣ ଏଗୁଡ଼ା ସବୁ ବାଜେ ଜିନିଷ ଗୁଡ଼ାକୁ ଆଣିକି ଖାଇବା ନିହାତି ଦରକାର।
ଦି ଭାଇ ଯେହେତୁ ଘରେ ରହିଛନ୍ତି, ଆଜି ମୋ ମୁଣ୍ଡଟା ଅଧା ପାଗଳ କରିବା, କାରଣ ବହୁତ ବଦମାସ ହୁଅନ୍ତି ଦୁଇ ଜଣ ଯେତେବେଳେ ଏକା ସାଙ୍ଗରେ ରୁହନ୍ତି। ତ ମୁଁ ଆସିକି ପହଞ୍ଚିଗଲି ମୋ ରୋଷେଇ ଘରେ। ଏଠି ମାଆଙ୍କ ପାଇଁ ସକାଳୁ ସିଏ ଖାଇନଥିଲେ ନା, ତାଙ୍କ ପାଇଁ କରିବି ଏଠି ପିଠା। ମୁଁ ବିରି ଚାଉଳ ବାଟିକି ରଖିଥିଲି, ତ ଏଠି କରିବି ତାଙ୍କ ପାଇଁ ମୋଟା ଚକୁଳି। ସେ କୁହନ୍ତି, ସେ ଏମିତି ପିଠା ଖାଇବାକୁ ଭଲ ପାଆନ୍ତି। ତ ଦେଖ, ଟିକେ ଅନ୍ୟମନସ୍କ ରହିଲେ ଟିକେ ଲାଗିଗଲା, ମାନେ କଳା ପଡ଼ିଗଲା, ପୋଡ଼ିଗଲା। ଆଉ ଏ ପିଠାଟି ବହୁତ ଟେଷ୍ଟ ଲାଗେ ଆଉ ବହୁତ ନରମ। 2 3 ଦିନ ବିରି ଚାଉଳକୁ ବାଟିକି ମୁଁ ରଖିଦେଇଥିଲି, ତ ସେଇଟା ରେଡ଼ି ହେଇଗଲା ମାଆଙ୍କ ପାଇଁ ପିଠା। ତ ଯାଉ ତାଙ୍କୁ ଦେଇଦେଇ ଆସିବି, ସେ ଦୋକାନରେ ଅଛନ୍ତି, ତାଙ୍କୁ ଦେଇ ଦେଇକି ଆସିବି। ତାପରେ ରୋଷେଇ କ'ଣ କରିବି। ବହୁତ ନରମ ହେଇଛି।
ତ ଏଠି ସବୁ କଟାକଟି ସରିଲାଣି, ଆହୁରି ମୁଁ ଟମାଟୋ କଟା କରିବି। ଆଉ ଏତେ ସାରା କ'ଣ ପାଇଁ ବନଉଛି, କାହା ପାଇଁ ବନଉଛି, ତ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଏତେ ସବୁ କ'ଣ ପାଇଁ ଆୟୋଜନ କରାହେଉଛି। ତ ଚାଲନ୍ତୁ, ଆଜି ବିଲାତି ଖଟା କରି। ଆଉ ରୋଷେଇ ଘରେ ବସେଇଛି ଡାଲି, ମୋର ସିଝି ହେଇଛି, ଏଠି ପୁରା ଅଳିଆ ହେଇକି ପଡ଼ିଛି। ଚାଲନ୍ତୁ, ରୋଷେଇ ଘର ପୁରା ଅପରିଷ୍କାର ହେଇକି ପଡ଼ିଛି। ଆଉ କରିସାରେ ଟାଇମ୍ 9ଟା ହେଇଛି, ମୁଁ 9ଟା ନା 10ଟା ହେଲାଣି, ଚଟାପଟ ସାରିଦେବା।
ତ ମୁଁ ଟିକେ ଜଲ୍ଦି ଚୁଲି ଲଗେଇଦେଲି, କାରଣ ଏତେ ସାରା ରୋଷେଇ କରିବି ନା ଯେହେତୁ, ତ ସେଥିପାଇଁ ଜଲ୍ଦି ରୋଷେଇ କରିଦେଲି। ଏଠି ମୋର ପନିରକୁ ତରକାରୀ କରିବି। ତ ଏଠି ଆଉ ଡାଲିଟା ମୋର ଏଠି ଅଲରେଡ଼ି ହେଇଛି। ଡାଲିଟା ଟିକେ ବେଶୀ ସିଝିଗଲା, ତ ଡାଲି ମୋର ଏଠି ହେଇସାରିଛି। ଏଠି ବି ପନିର ତରକାରୀ ପୁରା ହେଇସାରିଛି। ଆଉ ଚୁଲିରେ ଭାତ ମୁଁ ବସେଇ ଦେଇଛି। ଯେହେତୁ ଭେଜ୍ ବାରିରେ ଆସିଛନ୍ତି, ସେଥିପାଇଁ ନନଭେଜ୍ ହେବନି ଆଉ ସେ ବି ନନଭେଜ୍ ଖାଇବେନି। ତ ଏଠି ମୋର ପୁରା ରୋଷେଇ ପୁରା ରେଡ଼ି ହେଇସାରିଛି। 12ଟା ବେଳକୁ ରୋଷେଇ ପୁରା କମ୍ପ୍ଲିଟ୍ ହେଇଛି, ଯେମିତିକି ଟମାଟୋ ଖଟା, ଡାଲି, ଆଉ ଏଠି ପନିର ତରକାରୀ, ଆଉ ଫୁଲକୋବି ଚିଲି, ଆଉ ଦହି, କାକୁଡ଼ି ସାଲାଡ଼ ଆଉ ପାମ୍ପଡ଼, ଏତିକି ବାସ୍, ଆଉ ମୁଁ କିଛି କରିନି। ତ ଏଠି ଆସିକି ପହଞ୍ଚିଗଲେ ଆମର ଝିଅ ଜୋଇଁ, ଯିଏକି ହଠାତ୍ ଆଜି ଫୋନ୍ କରି କହିଲେ ଆମେ ଯିବୁ, ସେଥିପାଇଁ ଆସିକି ପହଞ୍ଚିଗଲେ। ଇଏ ଆମର ଜୋଇଁ, ଏବେ ଯେଉଁ ରିସେଣ୍ଟ ବାହାଘର ହେଇଛି ତାଙ୍କର, ଏଇ ଦେଢ଼ ମାସ ହେଲା ବାହାଘର ହେଇଛି। ତ ହଟାତ ଫୋନ୍ କଲେ, ଅପା ଆମେ ଯିବୁ, ତ ଆସିକି ପହଞ୍ଚିଗଲେ।
କଳା ମାଳ କେମିତି ହେଲା ଗୋଡ଼? ଏ କେଇଠି ନାଗି ଯାଇଛି। ଓଇ ଦେ ଚିଆର, ତୁ ଭାଇକୁ ଜୁହାର ହେଇଛୁ ନା ବେ?
ଆଉ ମାମା ନାନା ବୋଧେ ନୁହେଁ କେହି।
ଝିଅଟା ବାସିଲା, ପୁଅଟେ ହେଇଗଲା ଭୁଲରେ।
ହେଟା ନୁହେଁ ବେ।
ଏଇ ଯୋଉ ମୁଁ ଚାକା ହେଇଥିଲି ଯୋଉ।
ସେଟା ବି ହେଲେ ଯୋଉ ଗାମୁଛା ପିନ୍ଧି।
ତ ସେ ହଠାତ୍ ଆସିକି ପହଞ୍ଚନ୍ତି, ତାପରେ 4ଟା ବେଳକୁ ପଳେଇବେ, ଖାଇ ଖୁଆ ଦେଇକି ଯିବେ। ଆଉ ତାଙ୍କ ପାଇଁ ମୁଁ ଏଠି ଖାଇବା ପୁରା ରେଡ଼ି କରିଦେଇଥିଲି। ତ ଆସିଲେ ଖାଇଲେ ଯିବେ। ତାଙ୍କର ସୋରରେ କ'ଣ ଡକ୍ଟର ଦେଖେଇବାର ଥିଲା, ତ ସେଥିପାଇଁ ସୋର ଆସିଥିଲେ। ତ ସେଥିପାଇଁ ଟିକେ ବୁଲିବାକୁ ପଳେଇ ଆସିଲେ। ଆଉ
ଡାଲି ଖାଉନ? 2 ମାସ 2 ମାସ ପରେ ଗଲେ ବି ହବ।
ମୁଁ ଆମ ଝିଅ ଜୋଇଁ ଏଠି ଲଢ଼େଇ କରୁଛନ୍ତି ଦେଖନ୍ତୁ, ଜୋରୁ ନାଗି ହଉଛନ୍ତି ଖାଇଦେ ଖାଇଦେ। ଏଇଟା କି ଖେଳ ଜାଣିଛ ନା? ତାଙ୍କ ମନରୁ ଗାଡ଼ି ଖେଳୁଛନ୍ତି। ହଁ, ତ ଖେଳ ଯେମିତି ତାକୁ ଓମ୍ କରୁଛି। ଓମ୍ ହଉଛି ମାଷ୍ଟର ଏ ଖେଳର ହେଲା।
ଏଇଟା ହଁ।
ଆମେ ଯୋଉ ଭୁବନେଶ୍ୱର ଯାଇଥିଲେ ନା,
ଆଜି କେତେ ଛୁଆ ଲୋ ଶାଖାର, କେତେ ଛୁଆ ଆଜି?
ହଁ, ତ ଖେଳ, ତମେ ଏମିତି ରହିଯାଉଛ କାହିଁକି?
ବେଲୁନକୁ ଚାପି ଚାପିକି ଫଟୋ ଉଠିବେ। ଇଏ ସବୁ ସେଇ ଶାଖା ଖେଳ।
ଆଉ
ଜାଣିକି ତାକୁ ଆଉଟ୍ କରୁଛି, ଜାଣିକି ତାକୁ ଆଉଟ୍ କରୁଛି।
ମାନେ ବାଜିବନି, ସେ ବାଡ଼ିଟା ବାଜିବନି, ସେ ବାଡ଼ିଟା ବାଜିବନି। ଆଗ ଖେଳ ହଉନି। ହଁ ବା, ତାଙ୍କର ବାଜିବନି।
ତ ଏ ଖେଳର ନାଁ କିଏ ଜାଣିଛ, ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ। ଏ ଖେଳର ନାଁ ମୁଁ ବି ଜାଣିନି, ଏଇଟା ଆମ ଛୁଆମାନେ ବାହାର କରିଛନ୍ତି। ଏଇ ଯେଉଁ ବାଡ଼ିଟାକୁ ଧରିକି ଓମ୍ ବୁଲଉଛି, ଯାହା ଦେହରେ ବାଜିବ ସେ ଆଉଟ୍। ଆଉ ସେ ଯେଉଁ ପଟେ ପାଇବ ବୁଲେଇ ପାରିବ, ଉପର ବାଟେ ବି ବୁଲେଇବ, ତଳ ବାଟେ ବି ବୁଲେଇବ, ଯାହା ଦେହରେ ବାଜିବ ସେ ଆଉଟ୍। ଇଏ କି ଖେଳ ମୁଁ ବି ଜାଣିନି।